ଜୟ ଜଗନ୍ନାଥ। ମାର୍ଚ୍ଚ 9 ପାଖରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମନାଯାଏ। ପୂର୍ଣ୍ଣମୀ ପଡ଼ୁଛି ମାର୍ଚ୍ଚ 14 ତାରିଖ। ମାର୍ଚ୍ଚ ଫଗୁ ଦଶମୀ ସେଇଦିନ ପଡ଼ୁଛି ବି ରମଜାନ, ମାନେ ମୁସଲମାନମାନଙ୍କର ପର୍ବ ବି ସେହିଦିନ ପଡ଼ୁଛି। ଆଉ ଦୋଳ ପୂର୍ଣ୍ଣମୀ ଦିନ ବି ପଡ଼ୁଛି ଗୁଡ଼୍ ଫ୍ରାଇଡ଼େ। ଗୁଡ଼୍ ଫ୍ରାଇଡ଼େ ସେହିଦିନ ବି ପଡ଼ୁଛି। ଆମେ କେମିତି ଘରେ ପୂଜା କରିବା ଆଉ କାହିଁକି କରାଯାଏ, କାହିଁକି ମାନନ୍ତି ଆମେ ହୋଲି, ଆଜି ଆସନ୍ତୁ ଜାଣିବା। ଦାନବ ରାଜା ହିରଣ୍ୟକଶ୍ୟପ, ତାଙ୍କ ପୁଅ ଥିଲେ ପ୍ରହ୍ଲାଦ। ପ୍ରହ୍ଲାଦ ହେଉଛନ୍ତି ବିଷ୍ଣୁଙ୍କର ଭକ୍ତ। ସେ ବିଷ୍ଣୁଙ୍କ ଭକ୍ତ ହୋଇଥିବାରୁ ତାଙ୍କ ବାପା ସବୁବେଳେ ତାଙ୍କ ଉପରେ ବିରକ୍ତ ହେଉଥିଲେ। ସେଥିପାଇଁ ସେ ଥରେ ଚିନ୍ତା କଲେ, ତାଙ୍କ ଭଉଣୀ ହୋଲିକାଙ୍କ ସହିତ ପ୍ରହ୍ଲାଦଙ୍କୁ ଅଗ୍ନି ଆସନରେ ବସି ତାଙ୍କୁ ଜାଳିଦେବେ ବୋଲି। ଯେତେ କହିଲେ ବି ସେ ମାନୁନଥିଲେ, ବିଷ୍ଣୁଙ୍କୁ ସବୁବେଳେ ଡାକୁଥିଲେ। ତାଙ୍କ ମା ଥିଲେ, ପ୍ରହ୍ଲାଦଙ୍କ ମା ଥିଲେ ବିଷ୍ଣୁ ଭକ୍ତ। ସେଥିପାଇଁ ପ୍ରହ୍ଲାଦ ବିଷ୍ଣୁ ଭକ୍ତ ହୋଇଥିବାରୁ ତାଙ୍କ ବାପା ସବୁବେଳେ ତାଙ୍କ ଉପରେ ବିରକ୍ତ ହେଉଥିଲେ। କିନ୍ତୁ ସେହିଦିନ ଅଗ୍ନି ଆସନରେ ନେଇ ବସେଇଥିଲେ ହୋଲିକାଙ୍କୁ, କାହିଁକିନା ଅଗ୍ନିଦେବଙ୍କ ଠାରୁ ହୋଲିକା ପ୍ରାପ୍ତ ବର ଅନୁସାରେ ହୋଲିକା ଅଗ୍ନିରୋଧ କରିପାରୁଥିଲା, ତାମାନେ ଅଗ୍ନିରେ ବସିଲେ ବି ତା'ର କିଛି ହେଉନଥିଲା। କିନ୍ତୁ ପ୍ରହ୍ଲାଦଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଥିବାରୁ ହୋଲିକାର ମୃତ୍ୟୁବରଣ ହୋଇଥିଲା, ପ୍ରହ୍ଲାଦ ମାନେ ଭଲରେ ଥିଲେ। ଦୋଳରେ ଯେତେବେଳେ ପ୍ରଭୁ ଜଗନ୍ନାଥ, ଶ୍ରୀକୃଷ୍ଣ, ରାଧାକୃଷ୍ଣ ସମସ୍ତେ ହେଉଛି ଆସନ୍ତି କ'ଣ କରିବା ପାଇଁ ନା ବହୁତ ଭଲ ଲାଗିଥାଏ। ସେଇ ସମୟରେ ଯେତେବେଳେ ଆସନ୍ତି, ଗାଁ ଗାଁ ବୁଲନ୍ତି, ତାଙ୍କୁ ବିମାନରେ ମାନେ ସମସ୍ତଙ୍କ ଘର ଘରକୁ ନେଇକି ବୁଲାଯାଏ। ସେ ଭକ୍ତ ପାଖକୁ ନିଜେ ନିଜେ ଆସନ୍ତି। ସେହି ସମୟରେ ଦେଖିଲେ ବହୁତ ଭଲ ହୋଇଥାଏ। ଗାଁ ଗାଁରେ ପ୍ରଭୁ ନିଜେ ଭକ୍ତ ପାଖକୁ ବୁଲିବାକୁ ଆସିଥାନ୍ତି। ଘରେ ଘରେ ବୁଲି ଚାଚେରୀ ଭୋଗ ଗ୍ରହଣ କରନ୍ତି। ସମସ୍ତଙ୍କ ଘରେ ଅବିର ମିଠା ବଣ୍ଟା ଯାଇଥାଏ। ସମସ୍ତଙ୍କର ରାଗ ରୁଷା ଛାଡ଼ି ସମସ୍ତେ ମିଶି ଯାଇଥାନ୍ତି। ରାଧାକୃଷ୍ଣଙ୍କୁ ବିମାନରେ ବସାଯାଏ ଓ ସମସ୍ତଙ୍କ ଘର ବୁଲି ବିମାନରେ ତାଙ୍କୁ ଫଗୁ ଦଶମୀ ଠାରୁ ଆରମ୍ଭ କରି ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୋଳଯାତ୍ରା ହୋଇଥାଏ। ଆମ ଓଡ଼ିଶାରେ ବହୁତ ଜାଗାରେ ଦୋଳଯାତ୍ରା ହୁଏ। ମେଳନ ପଡ଼ିଆ ଯେଉଁ ମାନେ ମେଳନ ପଡ଼ିଆ ଏମିତି ଥାଏ, ବହୁତ ଜାଗାରେ ଏମିତି ହୁଏ। ଯାଇ ସମସ୍ତ ଆଡ଼ୁ ବିମାନରେ ଆସି ସବୁ ଠାକୁର ସେଇଠି ରହିଥାନ୍ତି। ରାଧାକୃଷ୍ଣ ମାନେ ବିମାନ ସବୁ ଦେଖିବା ପାଇଁ ବହୁତ ଭଲ ଲାଗେ। ସେଇ ସମୟରେ ରାଧାକୃଷ୍ଣ ବିମାନରେ ଯାଆନ୍ତି। ଫଗୁ ଦଶମୀ ଠାରୁ ଆରମ୍ଭ କରି ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମନା ଯାଇଥାଏ। ନିଜ ଘରେ ସେମିତି ନିଜ ଠାକୁରଙ୍କୁ ପୂଜାରେ ପୂଜା କଲାବେଳେ ଯେମିତି ପୂଜା କରନ୍ତି, ସେମିତି ପୂଜା କରିସାରିଲା ପରେ ଯେମିତି ଆମେ ଫୁଲ ଦିଅନ୍ତି, ଫୁଲ ଦେଇ ସାରିଲା ପରେ ଫଗୁ ଅବିର ପ୍ରଭୁଙ୍କୁ ଲଗାଇବେ, ଯାହାଦ୍ୱାରା ନିଜ ଜୀବନରେ ଖୁସି ଭରି ଯାଇଥାଏ। ତାଙ୍କ ପାଖରେ ଚଣା ଭୋଗ ନିହାତି ଲଗାଇବେ। ଏହି ପର୍ବଟିକୁ ବିଶେଷ କରି ବହୁତ ଧୁମଧାମରେ ମାନନ୍ତି ଯାଦବମାନେ, ମାନେ ଗଉଡ଼ମାନେ, ଯେଉଁ ଘରେ କି ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ବୋଲି ସମସ୍ତେ କୁହନ୍ତି। ଯାଦବ ବଂଶର ଲୋକମାନେ, ଯାଦବମାନେ ବାଡ଼ି ଖେଳ ସହିତ ପ୍ରଭୁଙ୍କୁ ଆନନ୍ଦରେ ମାନେ ବିମାନରେ ବୁଲାନ୍ତି। ଆଗରେ ଦେଖିବେ ବାଡ଼ି ଖେଳ ହେଉଥିବ, ପଛରେ ବି ବାଡ଼ି ଖେଳ ହେଉଥିବ। ଠାକୁରଙ୍କୁ ତାମାନେ ସ୍ୱାଗତ କରନ୍ତି ସେମାନେ, କରିକି ଗାଁରେ ବୁଲାନ୍ତି। ବହୁତ ଖୁସି ଲାଗେ ସେଇ ସମୟରେ ଦେଖିବା ପାଇଁ। ସେଇ ସମୟରେ ଦେଖିଲେ କୁଆଡ଼େ ପାପ ମାନେ ଯାହା ବି ପାପ କରିଥିବା ତାହା କ୍ଷୟ ହୁଏ ବୋଲି ଶୁଣିବାକୁ ମିଳିଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।